କେନ୍ଦୁଝର_ଜିଲ୍ଲା_ଶିକ୍ଷାଧିକାରୀଙ୍କ_କାର୍ଯ୍ୟାଳୟର_ଅସାଧୁ_କର୍ମଚାରୀଙ୍କ_ବଦଳି_ନହେଲେ_ଗାନ୍ଧୀଜୟନ୍ତୀ_ଦିନଠାରୁ_ଶିକ୍ଷକଙ୍କ_ଅନଶନ। ଆଜି ଶିକ୍ଷକ ଭବନଠାରେ ଅନୁଷ୍ଠିତ ଓଷ୍ଟା ସଂଗଠନ ଓ ଅବସରପ୍ରାପ୍ତ ଓଷ୍ଟା ନେତୃତ୍ୱମାନଙ୍କର ମିଳିତ ବୈଠକ ଶିକ୍ଷକ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗତ 14 ତାରିଖ ଦିନ ଅତିରିକ୍ତ ଶିକ୍ଷା ସଚିବଙ୍କୁ ସାକ୍ଷାତ ଅବସରରେ ଏଡିଓଙ୍କ ଦ୍ୱାରା ପୋଲିସ ମୁତୟନକୁ ଘୋର ନିନ୍ଦା କରାଯାଇଥିଲା ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର କିଛି ଅସାଧୁ କର୍ମଚାରୀଙ୍କ ଦ୍ୱାରା ନିରୀହ ଶିକ୍ଷକମାନଙ୍କୁ ଅଫିସରେ ଶୋଷଣରୁ ଘୋର ଉଦ୍ବେଗ ପ୍ରକାଶ ପାଇଥିଲା। ଅଫିସରେ ନିରୀହ ଅବସରପ୍ରାପ୍ତ ଶିକ୍ଷକଙ୍କ ସର୍ଭିସ ବୁକ୍ ହଜିବାକୁ ନିନ୍ଦା କରାଯାଇଥିଲା ଏବଂ ଆସନ୍ତାକାଲି ଜିଲ୍ଲାପାଳଙ୍କୁ ଭେଟି ଏ ବିଷୟରେ ଅଭିଯୋଗ କରାଯିବ। ଏହା ସହିତ ଆଗାମୀ ଦିନରେ ମୁଖ୍ୟ ଶାସନ ସଚିବ, ଗଣଶିକ୍ଷା ମନ୍ତ୍ରୀ ଓ ଶିକ୍ଷା ସଚିବଙ୍କୁ ଭେଟି ସମସ୍ୟା ସମ୍ବନ୍ଧରେ ଅବଗତ କରାଯିବ। ଯଦି ଏସବୁ ସମସ୍ୟାର ସମାଧାନ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ନ ହୁଏ, ତେବେ ପବିତ୍ର ଗାନ୍ଧୀ ଜୟନ୍ତୀ ଦିନ କେନ୍ଦୁଝର ଗାନ୍ଧୀ ମୂର୍ତ୍ତି ତଳେ ଉଭୟ ସଂଗଠନ ତରଫରୁ ଧାରଣା ଦେବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। Bureau report, KD news Odia.